ସାର୍ଥକ ଫିଲ୍ମ ସର୍ବଦା ତାର ଦର୍ଶକଙ୍କୁ ନୂଆ ତଥା ଓଡ଼ିଆ ଛୁଙ୍କରେ ତିଆରି ପାରିବାରିକ ଫିଲ୍ମ ସବୁ ଦେଇ ଆସିଛି। ପୁଣି ଥରେ ଜୀସାର୍ଥକ ଫିଲ୍ମସ୍ ନେଇ ଆସୁଛି ବାହାଘର.କମ୍, ଏକ ନିଆରା ଓ ଅଦ୍ଭୁତ କାହାଣୀ, ଯାହାକୁ ନେଇ ନିର୍ମାଣ ହୋଇଛି ଏହି ଫିଲ୍ମ ଓ ମାର୍ଚ୍ଚ 19 ତାରିଖ ସନ୍ଧ୍ୟା 6ଟା 30ରେ କେବଳ ଜୀସାର୍ଥକରେ ଦର୍ଶକମାନେ ଏହି ମନୋରଞ୍ଜନ ପୂରଣ ଫିଲ୍ମଟିକୁ ଦେଖିପାରିବେ। ଅନିଚ୍ଛା ସତ୍ତ୍ୱେ ମାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ବିବାହ କରିବାକୁ ପଡ଼ିବ। ହେଲେ ଜମା ମନ ନାହିଁ ବାହାଘରରେ, କିନ୍ତୁ ବାହା ହେବାକୁ ତ ପଡ଼ିବ ନା। ତେଣୁ ଭିନ୍ନ ଏକ ଉପାୟରେ ବାହାଘର ହେଉଛି, କିନ୍ତୁ କାହାଣୀ ଏଠି ଆସୁଛି ନୂଆ ମୋଡ଼, ଆଉ ତାପରେ ଯାହା ଘଟୁଛି ତାହା ଅବର୍ଣ୍ଣନୀୟ।
ବାହାଘର.କମ୍ ଗୋଟେ ବର୍ଷ ଗ୍ୟାରେଣ୍ଟି ନେଇକି ଆସୁଛି। ସେଟା ଆକ୍ଚୁଆଲି କାହାଣୀର ଟ୍ୟାଗ୍ ଲାଇନ୍ ପାଇକି ଆସୁଛି। ଏ ଯେଉଁ କାହାଣୀଟା ଆସୁଛି, ସେ କାହାଣୀଟା ପ୍ରମିସ୍ କରୁଛି କି ବାହାଘରଟା ଗୋଟେ ବର୍ଷ ଯାଏ ଯିବ, ବଟ୍ ସେଟା ସେତିକି ଯାଏ ଯାଉଛି କି ଆଗକୁ ଯାଉଛି କି ଭାଙ୍ଗି ଯାଉଛି, ସେଟା ଡିପେଣ୍ଡ କରୁଛି ଆମର ଷ୍ଟୋରି ଲାଇନ୍ ଉପରେ, ଯେଉଁଟାକି ଦର୍ଶକମାନେ ଦେଖିକି ଜାଣିବେ।
ବାହାଘର.କମ୍ ହେଉଛି ଗୋଟେ କମେଡ଼ି କଣ୍ଟେଣ୍ଟ, ଯେଉଁଥିରେ କି ଇମୋସନ୍ସ ବି ଅଛି, ସିରିୟସ୍ ଡ୍ରାମା ବି ଅଛି। ତ ମୋଷ୍ଟଲି କିନ୍ତୁ ଏଇଟା କମେଡ଼ି କଣ୍ଟେଣ୍ଟ। ଲୋକମାନଙ୍କୁ ଗୋଟେ ରବିବାର ସମୟ ଖାଲି ସମୟରେ ବସିକି ମଜାଦାର କଣ୍ଟେଣ୍ଟ ଦେଖିବାକୁ ମିଳିବ।
ନିହାତି ଏମିତି କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ତେବେ ଏମିତି ମନୋରଞ୍ଜନ ଭିତ୍ତିକ କାହାଣୀ ଆପଣଙ୍କୁ ନିଶ୍ଚିତ ଏକ ନୂଆ ଅନୁଭୂତି ଦେବ। ଓମ୍ ସାଇ ପ୍ରଯୋଜନା ସଂସ୍ଥା ଦ୍ୱାରା ନିର୍ମାଣ ହୋଇଛି ଫିଲ୍ମ। ସୁଧାଂଶୁ ସାହୁ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା ଭାର ତୁଲାଇଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ସେହିପରି ଚଳଚ୍ଚିତ୍ରର ସଙ୍ଗୀତ ଭାର ନେଇଛନ୍ତି ଜଣାଶୁଣା ସଙ୍ଗୀତକାର ଗୁଡଲି ରଥ। ମାର୍ଚ୍ଚ 19 ତାରିଖରେ ଦର୍ଶକ ଦେଖିବାକୁ ପାଇବେ ବହୁ ପ୍ରତୀକ୍ଷିତ ବାହାଘର.କମ୍। ଏକ ଫୁଲ୍ ଏଣ୍ଟରଟେନମେଣ୍ଟ ଡ୍ରାମା ଏବଂ ପାରିବାରିକ କାହାଣୀକୁ ନେଇ ଆସୁଛି ଏହି ଫିଲ୍ମ। ଫିଲ୍ମରେ ଲୋକପ୍ରିୟ ଅଭିନେତା ଋଷି, ସାୟର ମୁଖାର୍ଜୀ, ପୁଷ୍ପା ପଣ୍ଡା ଏବଂ ପ୍ରଦ୍ୟୁମ୍ନ ଲେଙ୍କା ନିଖୁଣ ଅଭିନୟ କରିଛନ୍ତି। ସେପଟେ ଏଭଳି ଏକ ଚମତ୍କାର କାହାଣୀ ଦର୍ଶକଙ୍କୁ ଫୁଲ୍ ମନୋରଞ୍ଜନ କରିବ ବୋଲି ଆଶାବାଦୀ ପ୍ରଯୋଜନା ସଂସ୍ଥା ଜୀସାର୍ଥକର ଚ୍ୟାନେଲ ବିଜନେସ୍ ହେଡ୍ ପ୍ରତୀକ ସିଂ କହିଛନ୍ତି।
ସବୁବେଳେ ଗୋଟେ ଥାଏ ଯେ ମାନେ ମୁଁ ମୋର ଲାଇଫରେ ଯେତେ କାମ କରିଛି, ସବୁବେଳେ ମୋତେ ଗୋଟେ ଦୁଃଖ, ଗୋଟେ ଯନ୍ତ୍ରଣା, ଗୋଟେ କଷ୍ଟର କଥାଟେ ମୁଁ ଲିଭେଇ ଲିଭେଇ ଆସିଥାଏ। ଏଥିରେ ଗୋଟେ ଏମିତି ଚରିତ୍ର ଯେଉଁଥିରେ ମୁଁ ଆରମ୍ଭରୁ ହିଁ ହସିଛି, ଖୁସିରେ ଅଛି ଏବଂ ଶେଷ ପର୍ଯ୍ୟନ୍ତ ଲୋକମାନଙ୍କୁ ଖୁସି ଦେବାକୁ ଚାହୁଁଛି।